କି ମୋର ନନା ଏ ଡିମ୍ବ ଖ।
ବାପାରେ।
ଏଇଟା ନାଟକରେ ରାଗିନଟା ଗୋ।
ରାତି ପାହୁଛି।
ମୁଖ ବିନା।
ଅର୍ଜୁନ ସୁଭଦ୍ରା ହୋଇଲେ ଏକା।
ଦୁଆରିକି ବାଇଆକୁ ମିଳିଲା କଜିଳର ଉପର ଚୋପା।
ହେ ବାପାରେ। ଅର୍ଜୁନ ସୁଭଦ୍ରା ବର୍ତ୍ତମାନ ବାହାଘର ହବ।
କରିବା।
ମା, ଅର୍ଜୁନଙ୍କ ବାହା ପାଇଁ ରାଜି ଅଛ?
ହଁ, ରାଜି।
ଆଜ୍ଞା, ଆପଣ?
କାଣେ କହୁଛୁ ଅଣ୍ଡାଳି ହଉଛି ଟିକେ ହଲ୍ଲାକୁ ହଲ୍ଲା।
ଖାଲି ବାହା ହେବି ବୋଲଛ ଯେ, ଗୋଟେ ଝିଅଟି ବାହା ହେଇକି ଶାଶୁ ଘରକୁ ଗଲା ପରେ ସେ ବୋହୂଟିର କର୍ତ୍ତବ୍ୟ କଣ ଜାଣିଛ ନା?
ଖାଲି ଖାଇକିରି ଶୋଇପଡୁ, ସାବୁନ ଫାବୁନ ମାରି ଗାଧଉଥିବୁ, ସେଜ ପାରୁଥିବୁ, କଂସା ଟିକେ ଧୋଉ, ଖାଇବାକୁ ଦବୁ।
ଏ ମା, ଏଇ ନାହିଁ, ଗୋଟିଏ ସ୍ତ୍ରୀର କର୍ତ୍ତବ୍ୟ କଣ ବୁଝିଲ ମା? ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ, ବୁଝିଲ ମା? ଏଇଟା ଖାଲି ମୁଁ ତୁମକୁ କହୁନି, ଏ ଗ୍ରାମର ସମସ୍ତ ନାରୀମାନଙ୍କୁ ପାଇଁ ଆସିଲା ନାରୀ ଶିକ୍ଷା।
ଆଉ କାହାକୁ? ହଁ, ନାରୀ ଶିକ୍ଷା।
ବୁଝିଲ ନା ବାପାରେ?
ନା ନା, ମୁଁ କିଛି ହେବିନି। ମୁଁ ତ ଶୋଇବା କଥା ଆଉ।
ଏ ମା, ଏ ଆହା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ପଡ଼ି ବହି ପଡ଼ି।
ଏ ମାଏ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ପ୍ରତ୍ୟେକ ନାରୀର, ପ୍ରତ୍ୟେକ ବିବାହିତା ନାରୀର ପ୍ରକୃତରେ ଦେବତା ହେଲେ ତାଙ୍କ ସ୍ୱାମୀ, ବୁଝିଲ ମା? ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସ୍ୱର୍ଗ ବୋଇଲେ ଆଉ କୋଉଠି ନାହିଁ ଲୋ ମା। ସ୍ୱାମୀଙ୍କ ଚରଣ ଦୁଇଟି ହେଲା ତୁମମାନଙ୍କ ପାଇଁ ସ୍ୱର୍ଗ। ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ। ଏ ମା, ଏଇ ଗୋଟେ ପତିବ୍ରତା ନାରୀ ଆମେ କେତେବେଳେ ହେଇପାରିବା?
କେତେବେଳେ?
ସ୍ୱାମୀଙ୍କର ସେବା କରିବ, ସ୍ୱାମୀଙ୍କର ଯତ୍ନ ନେବ, ସ୍ୱାମୀଙ୍କର ମନ କଥା ଯଦି ବୁଝିପାରୁଥିବ, ସେ ହେଲେ ଜଣେ ପତିବ୍ରତା ନାରୀ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ବୁଝିଲ ମା? ଜଣେ ପତିବ୍ରତା ନାରୀମାନଙ୍କ ପାଖରେ ସବୁବେଳେ ଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ ମା, ସବୁବେଳେ ସ୍ୱାମୀଙ୍କର ସେବା କରିବ, ସ୍ୱାମୀଙ୍କର ଯତ୍ନ ନେବ। ତାପରେ କଣ କବି ଲେଖିଲେ?
କଣ?
ହଁ ହଁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ। ଏ ମାଏ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଆଚ୍ଛା ଆଚ୍ଛା।
ତମ ସ୍ୱାମୀ ହେଲେ ତୁମମାନଙ୍କ ପାଇଁ ଗୁରୁ।
ଗୁରୁ।
ସ୍ୱାମୀ ହେଲେ ଦେବତା।
ଦେବତା।
ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ। ମା, ଆମେ କଣ କରୁଛନ୍ତି?
କଣ?
ନା, ଘର ଭିତରେ ଯାହା ଘଟିଲେ ମଧ୍ୟ ଆମେ ସେଟା ନିଜେ ସମାଧାନ ନ କରିକି ବାହାର ଲୋକଙ୍କ ଆଗରେ ଯାଇ ପ୍ରକାଶ କରୁଛନ୍ତି।
ଆଚ୍ଛା। କରୁଛେ।
କିନ୍ତୁ ମା, ତମ ସ୍ୱାମୀଠୁ ପ୍ରକୃତରେ ବାନ୍ଧବ ଆଉ କିଏ ନାହିଁ।
ନାହିଁ।
ତେଣୁକରି ଯେତେ ଅସୁବିଧା ହେଲେ ମଧ୍ୟ, ଯାହା ସୁବିଧା ହଉ ଅସୁବିଧା ହଉ, ସବୁ କଥା ତମ ସ୍ୱାମୀଙ୍କୁ ଜଣେଇବ। ବାହାର ଲୋକଙ୍କ ପାଖରେ କିଛି ହେଲେ କାମ ନାହିଁ।
ନାହିଁ।
ତମ ସ୍ୱାମୀ ହେଲେ ତୁମ ପାଇଁ ଗୁରୁ ବା ବନ୍ଧୁ ବାନ୍ଧବ। ବୁଝିଲ ମା?
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କର ସେବା କରିବାଟା ତ ନାରୀର ଧର୍ମ, ବୁଝିଲ ମା? ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ କର୍ମ।
ଆଚ୍ଛା ଆଚ୍ଛା।
ସବୁବେଳେ ତମ ସ୍ୱାମୀକୁ ତୁମେ ସବୁବେଳେ ଭକ୍ତି କରିବ। ଯଦି ସ୍ୱାମୀଙ୍କର ଚରଣ ସେବା କରିବ, ତାହେଲେ ଯାଇ ତମର ଏ ନାରୀ ଜନ୍ମଟା ପ୍ରକୃତରେ ଧର୍ମ ମାର୍ଜନ ହବ।
ଆଚ୍ଛା।
ତାପରେ କଣ କରିବ?
କଣ?
ଆହା, ନିଜ କରେ ନିଜେ ରାନ୍ଧି ଦେଉଥିବ ସ୍ୱାମୀକୁ ଅନ୍ନ ଭୋଜନ, ଭୋଜନ ସମୟେ ସ୍ୱାମୀକୁ ଅନ୍ନ ଭୋଜନ।
ଆଚ୍ଛା।
ମା, ସବୁବେଳେ ନିଜ ସ୍ୱାମୀକୁ ନିଜ ହାତର ଖାଇବା ଖାଇବାକୁ ଦେବା ପାଇଁ ଆପଣଙ୍କୁ ପଡ଼ିବ।
ଆଚ୍ଛା।
କାହିଁକି ମା?
କାହିଁକି?
ଆମେ କ'ଣ କରୁଛେ?
କଣ?
ହଇରାଣରେ ରହୁଛନ୍ତି, ହୋଟେଲରୁ ପାର୍ସଲ ଆଣି ଦଉଛନ୍ତି, ନହେଲେ ଅନଲାଇନରେ ବୁକ୍ କରିଦଉଛନ୍ତି ନା କ'ଣ? ପାର୍ସଲ କ'ଣ କରୁଛନ୍ତି? ଅର୍ଡର କରିଦଉଛନ୍ତି।
କରିଦଉଛେ।
କେବେ ହେଲେ ମଧ୍ୟ ସେମିତି କରିବନି।
ନାହିଁ।
କଥାରେ ଅଛି ମା, ହୋଟେଲ ଖିଆ ତୁଣ୍ଡ ତକିଆ ଦିଆ ମୁଣ୍ଡ। ଯାହାର ହୋଟେଲରେ ଖାଇବାର ଅଭ୍ୟାସ ଥିବ, ଘର ଖାଇବା ତାକୁ କେବେ ହେଲେ ମଧ୍ୟ ରୁଚିବ ନାହିଁ। ତକିଆ ଦିଆ ମୁଣ୍ଡ, ଯାହାର ତକିଆରେ ମୁଣ୍ଡ ଦେଇକି ଶୋଇବାର ଅଭ୍ୟାସ ଥିବ, ବିନା ତକିଆରେ ସେ କେବେ ହେଲେ ମଧ୍ୟ ଶୋଇପାରିବ ନାହିଁ। ତେଣୁକରି ନିଜ ହାତରେ ରାନ୍ଧିକି ସ୍ୱାମୀଙ୍କୁ ଖାଇବାକୁ ଦେବା ପାଇଁ ପଡ଼ିବ। ବୁଝିଲ ମା? ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କ ଅନ୍ନ ଭୋଜନ।
ଆଚ୍ଛା ଆଚ୍ଛା।
ଭୋଜନ ସମୟ ପାଶେ ଉଭା ହୋଇ ଧରି ଚାଲିବୁ ବ୍ୟଞ୍ଜନ। ଯେତେବେଳେ ତୁମ ସ୍ୱାମୀଙ୍କୁ ଖାଇବାକୁ ଦବ, ସ୍ୱାମୀଙ୍କର ପାଖରେ ବସିବା ପାଇଁ ପଡ଼ିବ।
ଦେବି।
ଆଜିକାଲି ନାରୀମାନେ କ'ଣ କରୁଛନ୍ତି?
କଣ?
ନା, ବାଡ଼ି ଘରେ ସ୍ୱାମୀଙ୍କୁ ଖାଇବାକୁ ଦେଇଦେବେ। 8ଟା ଅଧରେ ଯେତେବେଳେ ସ୍ୱାମୀଙ୍କର ଖାଇବା ସମୟ, ଏପର ସ୍ତ୍ରୀର ସିରିଏଲ ଦେଖା ସମୟ ମଧ୍ୟ 8ଟା ଅଧରେ। ବାଡ଼ି ଘରେ ସ୍ୱାମୀଙ୍କୁ ଖାଇବାକୁ ଦେଇଦେବେ, ଦାଣ୍ଡ ଘରକୁ ଆସି ସିରିଏଲ ଦେଖିଦେବେ। ସ୍ୱାମୀଙ୍କୁ କ'ଣ ରୁଚିଲା, କ'ଣ ନ ରୁଚିଲା, ଆଉ କ'ଣ ଆବଶ୍ୟକ କିମ୍ବା ଆବଶ୍ୟକ ନାହିଁ, କିଛି ହେଲେ ମଧ୍ୟ ବୁଝୁନାହାନ୍ତି। କେବେ ହେଲେ ମଧ୍ୟ ସେମିତି କାମ କରିବନି ମା। ସ୍ୱାମୀଙ୍କୁ ଖାଇବାକୁ ଦେଲା ସମୟରେ ସ୍ୱାମୀଙ୍କର ପାଖରେ ବସି ବ୍ୟଞ୍ଜନ ବୋଲନ୍ତେ ଭିଞ୍ଚଣା, ଗୋଟିଏ ଭିଞ୍ଚଣାଟିଏ ଧରି ସ୍ୱାମୀକୁ ଭିଞ୍ଚୁଥିବ ମା, ତାହେଲେ ତମ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ବଢିବ।
ଆଚ୍ଛା ଆଚ୍ଛା।
ତାପରେ କ'ଣ କରିବ?
କଣ?
ଆହା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ସେ ଯିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଏ ମାଏ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଚ୍ଛା।
ତ ସ୍ୱାମୀ ଖାଇସାରିଲା ପରେ ସ୍ୱାମୀଙ୍କର ଶୁଙ୍କୁଡ଼ି ଥାଳିରେ ମୁଠେ ଭାତ ଆଣି ତାଙ୍କ ଶୁଙ୍କୁଡ଼ି ସହିତ ଯଦି ତୁ ଭୋଜନ କରିବୁ, ତାହେଲେ ସ୍ୱାମୀଙ୍କର ଆୟୁଷ ବଢିବ।
ଆଚ୍ଛା।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଚ୍ଛା ଆଚ୍ଛା।
ତ ସ୍ୱାମୀ ଶୋଇଲା ପରେ ସ୍ୱାମୀଙ୍କର ପାଦ ସେବା କରିବ, ତାପରେ ଯାଇକି ତମେ ଶୋଇବ। ବୁଝିଲ? ଶୋଇଲା ପରେ ସ୍ୱାମୀ ନ ଉଠିବା ପୂର୍ବରୁ ପାହାନ୍ତିଆରୁ ଉଠିବ, ଉଠିକି ଦାଣ୍ଡବାଡ଼ିରେ ଗୋବର ପାଣି ପକେଇ ଦାଣ୍ଡବାଡ଼ି ସଫା କରିବ, ପହଁରା ପହଁରି କରିବ। ତାପରେ କଫି କି ଚା ଯାହା ଅଭ୍ୟାସ ଥିବ ତମ ସ୍ୱାମୀଙ୍କର ଟିକେ ଆଣିକି ଦେବ, ଦେଇକି ତମ ସ୍ୱାମୀଙ୍କର ନିଦାଟି ଭଙ୍ଗନ କରିବ। ବୁଝିଲ ମା? ଏତିକି କରିବ ହେଲା। ତାପରେ ଆଉ କଣ କରିବ?
କଣ?
ଆହା, ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦ ଖଣି। ଏ ମାଏ, ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି।
ଆଚ୍ଛା।
ମା, ସ୍ୱାମୀ ଯଦି ତୁମମାନଙ୍କ ପାଇଁ ଦେବତା ହେଲେ, ଶାଶୁ ହେଲେ ତୁମର ଘରର ଇଷ୍ଟ। ସବୁବେଳେ ଶାଶୁଙ୍କର ସେବା କରିବ, ଶାଶୁଙ୍କର ଯତ୍ନ ନେବ, ଶାଶୁଙ୍କୁ ଦାୟିତ୍ୱରେ ସବୁ ଯାକ କାମ କରିବ।
ଆଚ୍ଛା।
ବୁଝିଲ ମା? ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ଆଚ୍ଛା ଆଚ୍ଛା।
ଆଜି ଆମକୁ ଗୋଟେ ଉତ୍ତମ ସ୍ୱାମୀ ଯଦି ପ୍ରାପ୍ତ ହେଇଛି, ତାହେଲେ କାହା ପାଇଁ ମା? ଆମ ଶାଶୁମାନଙ୍କ ପାଇଁ। ଯଦି ଶାଶୁ ଦେବତା ନ ହେଇଥିଲେ, ଆମକୁ କ'ଣ ଉପଯୁକ୍ତ ସନ୍ତାନଟିଏ ଯଦି ସେ ଦେଇନଥାନ୍ତେ, ତାହେଲେ କ'ଣ ଆମେ ତାଙ୍କୁ ସ୍ୱାମୀ ରୂପରେ ପାଇଥାନ୍ତେ? ତେଣୁ ମା, ଶାଶୁ ହେଲେ ଘରର ଇଷ୍ଟ। ସବୁବେଳେ ଶାଶୁଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଭକ୍ତି କରିବ। ତାପରେ କ'ଣ କରିବ?
କଣ?
ଆହା, ନଣନ୍ଦଳିରେ କେବେ ନ ଚଳିବ, ଅଧିକେ କରିବ ସ୍ନେହ ବିମନା ହୋଇଲେ କଳକୁ ଆଣିବ ଆଉଁସି ତା ମୁହଁ ଦେହ। ଏ ମାଏ, ନଣନ୍ଦ ଅଳିରେ କେବେ ନ ଚଳିବେ, ଅଧିକ କରିବ ସ୍ନେହ। ତମେ ବାହା ହେଲା ପରେ ତମର ଯଦି ଛୋଟିଆ ନଣନ୍ଦଟିଏ ଅଛନ୍ତି, ସବୁବେଳେ ନଣନ୍ଦକୁ ସ୍ନେହ ଆଦର କରିବ। ଯେହେତୁ ତମ ଭଉଣୀକି ତମେ ଘରେ ଛାଡ଼ିକି ଆସିଛ, ଇଏ ହେଲେ ତମର ଛୋଟ ଭଉଣୀ, ଛୋଟ ଭଉଣୀ ଭଳିଆ ବ୍ୟବହାର କରିବ। ଯାହା ଇଚ୍ଛା ସମସ୍ତ ପ୍ରକାର ଇଚ୍ଛାକୁ ନଣନ୍ଦଙ୍କର ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ। କାହିଁକି ମା କଥାରେ ଅଛି, ନଣନ୍ଦ ଯାହାର ହାତର ସେ ଭାଉଜକୁ କାହାରି ନାହିଁ ଖାତର। ସବୁବେଳେ ନଣନ୍ଦଙ୍କର ଯଦି ମନ ଧରିକି ଚାଲିବ, ତାହେଲେ ତମେ ଭଲ ଭାଉଜଟିଏ ହେଇପାରିବ। ଶେଷ ପଦରେ କବି କଣ ଲେଖିଲେ ମା? ଆହା, ଏତେ ଏତେ କଥା ମାନିଲେ ମାଲୋ ହୋଇବ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ତୋତେ କହିବେ ଜଗତେ, ଭବୁ ହୋଇଯିବ ପାରି। ମା, ଏତେ ଏତେ କଥା ମାନିଲେ ମାଲୋ ହୋଇବ ଆଦର୍ଶ ନାରୀ। ବର୍ତ୍ତମାନ ମୁଁ ଯୋଉ କଥାଟି କହିଲି, ଏଇ କଥା ଗୁଡ଼ିକ ଯଦି ମାନିକି ଚଳିବ, ତାହେଲେ ତମେ ଆଦର୍ଶ ବୋହୂଟି ହେଇପାରିବ, ଆଦର୍ଶ ନାରୀଟି ହେଇପାରିବ। ବୁଝିଲ ମା? ଧନ୍ୟ ଧନ୍ୟ ତତେ କହିବେ ଜଗତେ, ଭବୁ ହୋଇଯିବ ପାରି। ମଲାଗଲା ସଂସାରରେ ଆଉ କିଛି ନାହିଁ ମା। ମୁଁ କେତେ ଟଙ୍କା ଇନକମ୍ କରୁଛି, ମୋର ଘର କେତେ ବଡ଼ ଅଛି, ମୋର କେତେ ଆକାର ଜମି ଅଛି, ଏ ଜାଗାରେ ଆମର କିଛି ମଧ୍ୟ ପ୍ରୟୋଜନ ନାହିଁ। ଖାଲି ଯାହା ଆମେ ଭଲ ପଦ ଟିକେ ଆମେ ଅର୍ଜନ କରିଥିବା, ସେଇଟା ହେଲା ଆମର ଏ ନାରୀର ଗୋଟିଏ କର୍ତ୍ତବ୍ୟ ବା ଆମ ଏ ଜୀବନଟି ଆମର ସାର୍ଥକ ହେଇଯିବ। ତେଣୁ ମା, ବର୍ତ୍ତମାନ ମୁଁ ଯୋଉ କଥାଟି କହିଲି, ଏତିକି କଥା ଯଦି ମାନିକି ଚଳିବ, ତୁମ ବାପା ମାଙ୍କ ପ୍ରତି ଭଲ ସମ୍ମାନ ଆସିବ, ଶାଶୁ ଶ୍ୱଶୁରଙ୍କ ପ୍ରତି ଭଲ ସମ୍ମାନ ଆସିବ, ଭଲ ବୋହୂଟିଏ ବୋଲି ମଧ୍ୟ ଗାଁରେ ସମସ୍ତେ କଥାବାର୍ତ୍ତା ହେବେ। ତେଣୁ ମା, ଏତିକି କଥା ମାନିକି ଚଳିବ, ତାହେଲେ ତମେ ଭଲ ବୋହୂଟିଏ ହେଇପାରିବ। ଏତିକି କଥା ମାନିକି ଚଳିବ ନା? ସମସ୍ତେ ଯଦି ଏତିକି କଥା ମାନିକି ଚଳିବେ, ଦୁନିଆରେ ନାରୀ ହିଁ ସବୁଠୁ ପତିବ୍ରତା ହେବେ, ନାରୀ ହିଁ ସବୁଠାରୁ ଶ୍ରେଷ୍ଠ ହେଇକି ରହିବେ। ବୁଝିଲ ମା? ଆଜ୍ଞା, ପିଲାଟି ସବୁ ଯାକ ବୁଝିଲ, ପିଲାଟିକୁ ଗ୍ରହଣ କରନ୍ତୁ। ହଁ, କାଇଁ ବିବାହ କରିବା ନା ବନ୍ଦ କରିଦବା?
ବିବାହ ତ ହେଇଥିଲେ ପରା ସେ।
ହେଇଥିଲେ ଯେ ଦକ୍ଷିଣା ଆମର ବୁଡେଇ ଦବ ତମେ।
ଝରି ପନ୍ଦରରେ ବିବାହ ହେଇଥିଲେ, କେତେ ବିବାହ ପିଲାମାନେ ବିବାହ ହେଲେ ତମେ ଘର ଆଉଥରେ ମାଗିବ, ଆମ ଘର ନାହିଁ, ଆମେ କୁଣିଆ ମେଟର ଭଲ ଅଛି।
ଆଜି ଅଧିକ ମିଳିବ, ଆଜି ହାତ ଛଡା କଲେ ହବନି ଆଜ୍ଞା।
ହେଲେ ଲୋକ ସାତଟା ପନ୍ତେ ଲୋକ ଆମର
କାଇଁ ଦକ୍ଷିଣାଟା ଆଣନ୍ତୁ ଆଜ୍ଞା। ବିବାହ
ନା ଦବା ଯେ ସାତଟା ପନ୍ତେ ଲୋକ ଉଠିଲେ ଦବା ଆଉ।
ହେଲେ ଘରକୁ ଗଲା ପରେ ଦକ୍ଷିଣାଟା ଦବ।
ନାଇଁ ନାଇଁ, ସାତଟା ପନ୍ତେ କଲା ଦକ୍ଷିଣା।
କରିବା ନା? ହଉ, ଆଉ ଗୋଟେ ଦିନ ପକେଇଦବା। ହେଲା, ହେଲେ ମା ହସ୍ତ ମିଳନ କରିଦବା ଅର୍ଜୁନ।
ପିଲା ମନେ ରଖିଛି ନା ନାଇଁ? 2-3 ବର୍ଷ ପରେ ଏଇଟା କାମ ଲାଗିବ।
ଏ ମା, ଏଇ ଅଡ଼ି ଅର୍ଜୁନ ସୁଭଦ୍ରାଙ୍କର ହସ୍ତ ମିଳନ ସରିଲା। ବର୍ତ୍ତମାନ କୌଣସି ଦୋଷ ନାହିଁ। ଆମର ଆଜ୍ଞାଙ୍କର ଟିକେ ଗରିବ ପରିସ୍ଥିତି, ତେଣୁ।